ସପ୍ତମ ଶ୍ରେଣୀ ବିଜ୍ଞାନ କାଳାଂଶକୁ ସ୍ୱାଗତ। ଆଜି ଆମେ ପଢ଼ିବା ଚତୁର୍ଦ୍ଦଶ ଅଧ୍ୟାୟ ଆଲୋକ ବିଷୟରେ। ଆଲୋକ ତୁମେମାନେ ଜାଣିଥିବ, ଆମର ବିଭିନ୍ନ ପ୍ରକାର ପ୍ରାକୃତିକ ଉତ୍ସ ମଧ୍ୟରୁ ଆଲୋକ ମଧ୍ୟ ଏକ ପ୍ରାକୃତିକ ଉତ୍ସ। ଶକ୍ତିଶାଳୀ ଆଲୋକ ଉତ୍ସରୁ ଆସୁଥିବାର ଆଲୋକକୁ ତୁମେମାନେ ଦେଖିଛ, ଯେମିତିକି ବତି ଘରୁ ଆସୁଥିବା ଶକ୍ତିଶାଳୀ ଆଲୋକ ଗୁଚ୍ଛ ଯେକୌଣସି ଦିଗକୁ ବୁଲାଇ ହେଉଥିବା ଦେଖିଥିବ। ତାହେଲେ ବିଭିନ୍ନ ପ୍ରକାର ଘରେ ଯେତେବେଳେ ଆଲୋକ ପଡ଼େ, ଆମେ ବିଭିନ୍ନ ପ୍ରକାର ଜିନିଷ ଦେଖିପାରୁ। ତାହେଲେ ଏଇ ଯେଉଁ ଆଲୋକ ସବୁ ଆସେ କେଉଁଠି? ଚିତ୍ରରେ ଦେଖିପାରୁଥିବ, ସୂର୍ଯ୍ୟଙ୍କ ଠାରୁ ଆଲୋକ ପାଉ, ତାରାମାନେ ଆଲୋକ ଦେଇଥାନ୍ତି, କାଠ ଜଳିଲେ ନିଆଁ, ଯେଉଁ ନିଆଁରୁ ଆଲୋକ ମିଳିଥାଏ, ଚନ୍ଦ୍ର ମଧ୍ୟ ଆଲୋକ ଦିଏ ରାତିରେ। ସେହିପରି ସୂର୍ଯ୍ୟଙ୍କ ଆଲୋକରେ ପୃଥିବୀର ଗୋଟିଏ ପାଖ ଆଲୋକିତ ହୁଏ ଏବଂ ସେଇ ଯେଉଁ ଆଲୋକର ପ୍ରତିଫଳନ ଘଟି ଚନ୍ଦ୍ର ମଧ୍ୟ ଆଲୋକିତ ହୁଏ। ସେହିପରି ରାସ୍ତାରେ ଗଲାବେଳେ ଗୋଟେ ଗାଡ଼ିରେ ବିଭିନ୍ନ ପ୍ରକାର ଲାଇଟ୍, ବତି ଖୁଣ୍ଟ ଥିବାର ଦେଖିଥିବ। ଏବଂ ଏଇ ଯେଉଁ ଆଲୋକ କିପରି ଗତି କରେ? ଆଲୋକ ଏକ ସରଳ ରେଖାରେ ଗତି କରେ। ତା ପାଇଁ ଗୋଟିଏ ଛୋଟ ପରୀକ୍ଷା। ଗୋଟେ ସିଧା ଓ ଅନ୍ୟ ଗୋଟିଏ ବଙ୍କା ପ୍ଲାଷ୍ଟିକ୍ ନଳୀ ନେଇ ଟେବୁଲ ଉପରେ ଜଳୁଥିବା ମହମବତୀକୁ ଚାହିଁଲେ ସଳଖ ନଳୀରେ ମହମବତୀକୁ ଦେଖିହେବ। ବଙ୍କା ନଳୀରେ, ପ୍ରଥମେ ବଙ୍କା ନଳୀରେ ଦେଖିବ। ବଙ୍କା ନଳୀରେ ଆମେ ମହମବତୀର ଶିଖାକୁ ଦେଖିପାରିବା ନାହିଁ, କିନ୍ତୁ ସିଧା ନଳୀରେ ଆମେ ମହମବତୀର ଶିଖାକୁ ଦେଖିପାରିବା। ସେହିପରି ଟିଭିରେ ଯେତେବେଳେ ଆମେ କୌଣସି ଚିତ୍ର ଦେଖୁ, ଚିତ୍ରଟିକୁ କିଭଳି ଦେଖୁ? ଯେତେବେଳେ ଟିଭି ଅନ୍ କରୁ, ସେତେବେଳେ ତା'ର ଆଲୋକର ପ୍ରତିଫଳନ ଘଟି ଆମ ଆଖିରେ ପଡ଼ିଲେ ଆମେ ଟିଭିରେ ଥିବା ଚିତ୍ରକୁ ଦେଖିପାରୁ। ତାହେଲେ ଆଲୋକ କିପରି ପ୍ରତିଫଳିତ ହୁଏ? ଯେକୌଣସି ମସୃଣ ପୃଷ୍ଠ ଉପରେ ଆଲୋକ ପଡ଼ିଲେ ତାହା ପ୍ରତିଫଳିତ ହୋଇପାରେ। ଯେପରି ଆଇନାରେ ଆମେ ନିଜର ପ୍ରତିବିମ୍ବ ମଧ୍ୟ ଦେଖୁ। ଚିତ୍ରରେ ଦେଖିପାରୁଥିବ, ଆଇନା ସାମ୍ନାରେ ଛିଡ଼ା ହେଲେ ଆମେ ନିଜର ପ୍ରତିବିମ୍ବ ଦେଖୁ। ସେଭିଂ ହେବା ସମୟରେ କିମ୍ବା ଏଇ ଯେଉଁ ବକ୍ରାକାର ଥଳିରେ ମଧ୍ୟ ଆମେ ପ୍ରତିବିମ୍ବ ଦେଖିପାରୁ। ଟର୍ଚ୍ଚ ଆଲୁଅ ପକାଇଲେ ତାହା ମଧ୍ୟ ପ୍ରତିଫଳିତ ହେଇଥାଏ। ସେହିପରି ବଡ଼ ବଡ଼ ପୋଲରେ ଏବଂ ଗାଡ଼ିରେ ଯାଉଥିଲା ବେଳେ ଗାଡ଼ି କାଚରେ ଆମେ ବିଭିନ୍ନ ପ୍ରକାର ପ୍ରତିବିମ୍ବର ପ୍ରତିଫଳିତ ହେବାର ଦେଖିଛୁ। ତାହେଲେ ମସୃଣ ପୃଷ୍ଠ, ଯେକୌଣସି ମସୃଣ ବା ଚିକ୍କଣ ପୃଷ୍ଠ ଗୋଟିଏ ଦର୍ପଣ ପରି କାମ କରେ ଏବଂ ସେଥିରେ ଆମେ ଯେଉଁ ପ୍ରତିଫଳନ ଦେଖିପାରୁ। ଆଲୋକ ଦର୍ପଣ ଉପରେ ପଡ଼ିଲେ ତା'ର ଗତିପଥ ପରିବର୍ତ୍ତନ ହୁଏ। ଗୋଟିଏ ପୃଷ୍ଠ ସାହାଯ୍ୟରେ ଆଲୋକର ଏହିପରି ଦିଗ ପରିବର୍ତ୍ତନକୁ ଆଲୋକର ପ୍ରତିଫଳନ କୁହାଯାଏ। ତମାନେ ଚିତ୍ରରେ ଦେଖୁଥିବ, ବର୍ତ୍ତମାନ ଗୋଟିଏ ପେନସିଲଟେ ରଖାହେଇଛି, ତାହା ଗୋଟିଏ ସମତଳ ଦର୍ପଣ ଆଗରେ ରଖାଯାଇଛି। ସମତଳ ଦର୍ପଣରୁ ପେନସିଲର ଦୂରତା ଯେତିକି, ପେନସିଲ ଯେତିକି ଦୂରତାରେ ଅଛି, ତାର ଯେଉଁ ପ୍ରତିବିମ୍ବ ସୃଷ୍ଟି ହେଇଛି ଦର୍ପଣରେ, ସିଏ ମଧ୍ୟ ସେତିକି ଦୂରତାରେ ଅଛି। ସେହିପରି ଆମେ ଦର୍ପଣରେ ପ୍ରତିବିମ୍ବ ଗଠନ ବିଷୟରେ ପଢ଼ିବା। ପ୍ରତିବିମ୍ବ ଗଠନ ଦୁଇ ପ୍ରକାର ହେଇଥାଏ। ଗୋଟିଏ ହେଲା ଯେଉଁ ଆମର ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବ ସଳଖ ଆଉ ସମାନ ଉଚ୍ଚତା ବିଶିଷ୍ଟ ହେଇଥାଏ। ତମାନେ ଦେଖୁଥିବ।
ବର୍ତ୍ତୁଳ ଦର୍ପଣ। ବର୍ତ୍ତୁଳାକାର ଦର୍ପଣ ଦୁଇ ପ୍ରକାରର, ଯଥା ଅବତଳ ଦର୍ପଣ ଓ ଉତ୍ତଳ ଦର୍ପଣ। ଯେଉଁ ପ୍ରତିଫଳକର ପ୍ରତିଫଳନ କରୁଥିବା ପୃଷ୍ଠ ଅବତଳ, ତାହାକୁ ଅବତଳ ଦର୍ପଣ କୁହାଯାଏ। ଏହାର ସାମ୍ନାପଟ ବକ୍ର ହୋଇ ଭିତରକୁ ପଶିଯାଇଥାଏ। ସେହିଭଳି ଯେଉଁ ପ୍ରତିଫଳକର ପ୍ରତିଫଳନ କରୁଥିବା ପୃଷ୍ଠ ଉତ୍ତଳ, ଅର୍ଥାତ୍ ସମ୍ମୁଖ ପୃଷ୍ଠତଳ ବକ୍ର ହୋଇ ଉପରକୁ ଉଠିଥାଏ, ତାହାକୁ ଉତ୍ତଳ ଦର୍ପଣ କୁହାଯାଏ। ସୂର୍ଯ୍ୟଙ୍କର ପ୍ରତିବିମ୍ବ। ଗୋଟିଏ ଅବତଳ ଦର୍ପଣ ନିଅ। ସୂର୍ଯ୍ୟଙ୍କ ଆଡ଼କୁ ଏହାର ମୁଖକୁ ରଖି ସୂର୍ଯ୍ୟ କିରଣକୁ ଗୋଟିଏ ପତଳା କାଗଜ ଉପରେ ପକାଇବାକୁ ଚେଷ୍ଟା କର। କାଗଜ ଉପରେ ଗୋଟିଏ ଉଜ୍ଜ୍ୱଳ ଗୋଲାକାର ସ୍ଥାନ ଦେଖିବ। ଏହି ଉଜ୍ଜ୍ୱଳ ସ୍ଥାନଟି ସୂର୍ଯ୍ୟଙ୍କର ପ୍ରତିବିମ୍ବ। ଏଠାରେ ପ୍ରତିବିମ୍ବକୁ କାଗଜ ଉପରେ ଧରି ହେଲା। ସତର୍କ ସୂଚନା: ସୂର୍ଯ୍ୟଙ୍କୁ ଖାଲି ଆଖିରେ ସିଧାସଳଖ ଚାହଁ ନାହିଁ। ଏପରି କଲେ ତୁମ ଚକ୍ଷୁ ନଷ୍ଟ ହୋଇଯାଇପାରେ। ତୁମେ ସୂର୍ଯ୍ୟଙ୍କ ପ୍ରତିବିମ୍ବକୁ ଘରର କାନ୍ଥ ବା ପର୍ଦ୍ଦାରେ ପକାଇ ଦେଖିପାର। ଅବତଳ ଦର୍ପଣରେ ଆଭାସୀ ପ୍ରତିବିମ୍ବ। ମହମବତୀକୁ ଅବତଳ ଦର୍ପଣର ଏକଦମ ପାଖାପାଖି ରଖି ପର୍ଦ୍ଦାରେ ତାହାର ପ୍ରତିବିମ୍ବ ଦେଖିବାକୁ ଚେଷ୍ଟା କର। ଅବତଳ ଦର୍ପଣରେ ଯେଉଁ ପ୍ରତିବିମ୍ବ ଗଠିତ ହୁଏ, ତାହା ବସ୍ତୁର ଆକାରଠାରୁ ବଡ଼ ବା ସାନ ହୋଇପାରେ। ଆଉ ମଧ୍ୟ ଏହି ପ୍ରତିବିମ୍ବ ବାସ୍ତବ ବା ଆଭାସୀ ହୋଇପାରେ। ଦର୍ପଣରେ ଅତି ନିକଟରେ ବସ୍ତୁ ରଖିଲେ ଏ କ୍ଷେତ୍ରରେ ଦର୍ପଣଠାରୁ ଗୋଟିଏ ସଳଖ, ଆଭାସୀ ଓ ବସ୍ତୁର ଆକାରଠାରୁ ବଡ଼ ପ୍ରତିବିମ୍ବ ସୃଷ୍ଟି ହୁଏ। ଉତ୍ତଳ ଦର୍ପଣରେ ଗଠିତ ପ୍ରତିବିମ୍ବ ସଳଖ, ଆଭାସୀ ଏବଂ ବସ୍ତୁଠାରୁ କମ୍ ଉଚ୍ଚତା ବିଶିଷ୍ଟ ଅଟେ। ଅବତଳ ଦର୍ପଣକୁ ବିଭିନ୍ନ କାର୍ଯ୍ୟ ପାଇଁ ବ୍ୟବହାର କରାଯାଏ। ଡାକ୍ତରମାନେ ଚକ୍ଷୁ, କାନ, ନାକ ଓ ଗଳାକୁ ପରୀକ୍ଷା କଲାବେଳେ ଏହି ପ୍ରକାର ଦର୍ପଣ ବ୍ୟବହାର କରନ୍ତି। ଦାନ୍ତ ଚିକିତ୍ସକମାନେ ଦାନ୍ତର ଏକ ବୃହତ୍ତର ପ୍ରତିବିମ୍ବ ଦେଖିବା ପାଇଁ ଅବତଳ ଦର୍ପଣ ବ୍ୟବହାର କରନ୍ତି। ତୁମେ ବ୍ୟବହାର କରୁଥିବା ଟର୍ଚ୍ଚର ପ୍ରତିଫଳକକୁ ଦେଖ, ତାହା ମଧ୍ୟ ଅବତଳ ଅଟେ। କାର, ସ୍କୁଟର ଆଦିରେ ସମ୍ମୁଖ ଭାଗ ଆଲୋକର ପ୍ରତିଫଳକ ମଧ୍ୟ ଅବତଳ ଅଟେ।